ବରଗଡ଼ରେ ମହମ୍ମଦ ଜୟନ୍ତୀର ଧୁମ୍, ବିଶାଳ ଜୁଲୁସରେ ଗୁଞ୍ଜିଲା ଶାନ୍ତି ଓ ଭାଇଚାରାର ବାର୍ତ୍ତା। ଶ୍ରଦ୍ଧା, ଉତ୍ସାହ, ଧାର୍ମିକ ଭାବନା ଓ ଭାଇଚାରାର ପରିବେଶ ମଧ୍ୟରେ ବରଗଡ଼ ସହରରେ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ହଜରତ ମହମ୍ମଦଙ୍କ 1501ତମ ଜନ୍ମ ଜୟନ୍ତୀ ଅବସରରେ ସୁନ୍ନି ବରେଲଭୀ ଜାମା ମସଜିଦରୁ ବାହାରିଥିଲା ବିଶାଳ ଜୁଲୁସ-ଏ-ମହମ୍ମଦୀ। ଏହି ଜୁଲୁସରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ଶାନ୍ତି, ସଦ୍ଭାବ, ମାନବତା ଓ ଭାଇଚାରାର ବାର୍ତ୍ତା ଦେଇଥିଲେ। ମହମ୍ମଦ ଜୟନ୍ତୀକୁ ନେଇ ବରଗଡ଼ ସହରରେ ଆଗରୁ ଉତ୍ସାହର ପରିବେଶ ଦେଖାଦେଇଥିଲା। ଜାମା ମସଜିଦ ପରିସର ସମେତ ବିଭିନ୍ନ ଅଞ୍ଚଳରେ ଧାର୍ମିକ ଆୟୋଜନ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ସୁନ୍ନି ବରେଲଭୀ ଜାମା ମସଜିଦରୁ ଜୁଲୁସ-ଏ-ମହମ୍ମଦୀ ବାହାରିଥିଲା। ଜୁଲୁସଟି ସହରର ପ୍ରମୁଖ ରାସ୍ତା ଦେଇ ଯାତ୍ରା କରି ଇଦଗାହ ପରିସରରେ ପହଞ୍ଚିଥିଲା। ଜୁଲୁସ ସମୟରେ ଧାର୍ମିକ ସ୍ଲୋଗାନ ଓ ନାତ ଏ ପାକରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଜୁଲୁସରେ ସାମିଲ ହୋଇ ହଜରତ ମହମ୍ମଦଙ୍କ ଜୀବନ, ଆଦର୍ଶ ଓ ମାନବତାର ବାର୍ତ୍ତାକୁ ସ୍ମରଣ କରିଥିଲେ। ଜୁଲୁସ ଇଦଗାହରେ ପହଞ୍ଚିବା ପରେ ସେଠାରେ ମହମ୍ମଦୀ ପତାକା ଉତ୍ତୋଳନ କରାଯାଇଥିଲା। ବରଗଡ଼ ସୁନ୍ନି ବରେଲଭୀ ଜାମା ମସଜିଦର ଇମାମ ମୁକର୍ରମ ରଜା ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମଗ୍ର ବିଶ୍ୱରେ ଅମନ, ଶାନ୍ତି, ଭାଇଚାରା ଓ ମାନବତାର ସୁରକ୍ଷା ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଧର୍ମଗୁରୁମାନେ ହଜରତ ମହମ୍ମଦଙ୍କ ଜୀବନ ଓ ତାଙ୍କ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ମାନବତା, ଦୟା, ସଦାଚାର, ସମାନତା, ନ୍ୟାୟ, ଭାଇଚାରା ଓ ଶାନ୍ତି ଶୃଙ୍ଖଳା ଶିକ୍ଷାର ମୁଖ୍ୟ ଆଧାର ବୋଲି ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ବିଶେଷ କରି ଯୁବପିଢ଼ି ହଜରତ ମହମ୍ମଦଙ୍କ ଆଦର୍ଶକୁ ନିଜ ଜୀବନରେ ଅନୁସରଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମାଜରେ ପ୍ରେମ, ସୌହାର୍ଦ୍ଦ୍ୟ ଓ ଭାଇଚାରା ବଜାୟ ରଖିବା ସହ ଅନ୍ୟମାନଙ୍କ ପ୍ରତି ସମ୍ମାନ ଓ ମାନବିକତାର ଭାବନା ରଖିବା ଆବଶ୍ୟକ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି ଅବସରରେ ନୁରି ମସଜିଦର ଇମାମ ଆସିଫ ରଜା, ହାଫିଜ ମୁସ୍ତାକ, ହାଫିଜ ସାହିଦଙ୍କ ସମେତ ବହୁ ଧର୍ମଗୁରୁ ଓ ସମାଜର ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜାମା ମସଜିଦର ଅଧ୍ୟକ୍ଷ ମହମ୍ମଦ ନଇମଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲା ମୁସଲିମ କମିଟିର ଅଧ୍ୟକ୍ଷ ଶେଖ ନଜିମୁଦ୍ଦିନଙ୍କ ସମେତ ଅବରାର ଆଲମ, ଶେଖ ଅସଗର, ମହମ୍ମଦ ନିଜାମ, ମହମ୍ମଦ ଇମରାନ, ଗୁଲାମ ରସୁଲ, ମହମ୍ମଦ ମୋହସିନଙ୍କ ସମେତ ଆୟୋଜନ କମିଟି, ମଦରସା କମିଟିର ପଦାଧିକାରୀମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଜୁଲୁସରେ ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଧାର୍ମିକ ଆସ୍ଥା ସହିତ ଶାନ୍ତି ଓ ଶୃଙ୍ଖଳାର ପରିବେଶ ମଧ୍ୟରେ ଜୁଲୁସ ସମ୍ପନ୍ନ ହୋଇଥିଲା। ଆୟୋଜକମାନେ କହିଥିଲେ ଯେ ମହମ୍ମଦ ଜୟନ୍ତୀ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ମାନବତା, ପ୍ରେମ, ନ୍ୟାୟ, କରୁଣା, ସମାନତା ଓ ଭାଇଚାରାର ବାର୍ତ୍ତାକୁ ଜୀବନରେ ଅନୁସରଣ କରିବାର ଏକ ଅବସର। ହଜରତ ମହମ୍ମଦଙ୍କ ଶିକ୍ଷାକୁ ଅନୁସରଣ କରି ସମାଜରେ ଶାନ୍ତି ଓ ସଦ୍ଭାବର ପରିବେଶ ସୃଷ୍ଟି କରିବା ଦିଗରେ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ସେମାନେ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଭଳି ଭାବରେ ଶ୍ରଦ୍ଧା, ଭକ୍ତି, ଶାନ୍ତି ଓ ଭାଇଚାରାର ବାର୍ତ୍ତା ସହ ବରଗଡ଼ ସହରରେ ମହମ୍ମଦ ଜୟନ୍ତୀ ପାଳନ ହୋଇଥିଲା।
मेरा नाम मौलाना मुकर्रम रज़ा इब्न मोहम्मद शमशेर आलम। मैं ख़तीब व इमाम जामा मस्जिद शहर बरगढ़। मैं आज सबसे पहले पूरे मेरे देशवासियों को और पूरी दुनिया वालों को सबसे पहले मैं प्रॉफिट हज़रत मोहम्मद मुस्तफ़ा सल्लल्लाहु अलैहि वसल्लम की पैदाइश की मुबारकबाद पेश करता हूँ। तमाम देशवासियों को, पूरी दुनिया वालों को प्रॉफिट मोहम्मद सल्लल्लाहु अलैहि वसल्लम की जन्मदिन बहुत बहुत मुबारक हो। और आज जो हम और आप ये जुलूस निकालते हैं, फ़कत ये पैगाम दिया जाता है जो हमारे प्रॉफिट हज़रत मोहम्मद मुस्तफ़ा ने जो दुनिया वालों को पैगाम दिया है अमन का, चैन का, शांति का, वही हम आज लोगों को बतलाने के लिए निकलते हैं। और पूरे मैं देशवासियों को, पूरी दुनिया वालों को प्रॉफिट मोहम्मद सल्लल्लाहु अलैहि वसल्लम का ये पैगाम देता हूँ कि अपने वतन में, पूरी दुनिया में अमन और शांति बनाए रखें, क्योंकि मेरे आका प्रॉफिट मोहम्मद सल्लल्लाहु अलैहि वसल्लम ने इरशाद फरमाया कि अपने वतन से, अपने देश से मोहब्बत ईमान के हिस्सों में से एक हिस्सा है। मैं फिर से तब तहे दिल से तमाम देशवासियों को ईद मिलादुन मुबारक बात पेश करता हूँ। तमाम देशवासियों को ईद मिलादुन मुबारक हो।
ମୁଇଁ ମହମ୍ମଦ ନଇମ, ମୁସଲିମ ସମାଜର ପ୍ରେସିଡେଣ୍ଟ। ଆର୍ ଆଜି ଇଦ୍ ମିଲାଦୁନ ନବୀର ଶୁଭ ଅବସରରେ ଆମେ ଗୋଟେ ବିଶାଳ ର୍ୟାଲିଟେ ବାହାର କରିଥିଲୁ ଯେ ଆମର ମହମ୍ମଦ ଜୟନ୍ତୀ ଲାଗି, ଯେନ୍ଟା ଆମର ଇତି ଭାଇଚାରା ଆର୍ ଗରିବ ମାନଙ୍କୁ ମାନେ ମଦଦ କରବାର୍ ଲାଗି, ମାନେ ଗରିବ ମାନଙ୍କୁ ଖୁଆଇବାର୍ ଲାଗି, ଭୋଗ ମାନେ ଏସବୁ ଆମେ ସବୁ ଇନୁ କରାହେଇଛେ। ଆଉ ଏଇଟା ଆମର 1501 ମସିହା ହେଲାନ ମହମ୍ମଦ ଜୟନ୍ତୀର, ଆର୍ ଏଇଟା ଆମେ ପାଳନ କରୁଛୁ। ବହୁତ ଖୁସିର କଥା। ଆମେ ହିନ୍ଦୁ ମୁସଲିମ ତାମାନେ ସବୁ ଭାଇ ଭାଇ ହିସାବେ, ଆମେ ଭାଇଚାରା ହିସାବେ ଆମେ ଇନୁ ସବୁ ଏଇଟା କରିଛୁ। ଆଉ
नाम शेख असगर, मैं पूर्वतन सदर हूँ यहाँ का और अभी भी अल्लाह का करम है, मैं सब संभाल रहा हूँ। आज मोहम्मद जयंती है, हमारा हुजूर का जन्मदिन है। आज बहुत खुशी का दिन है, इसलिए आज ईद मिलादुल नबी यहाँ बहुत धूमधाम से निकल रहा है। और ये हमारे हुजूर जो आए थे, अमन और चैन का मतलब ये किए थे, वार्ता किए थे और सबको मिलाने का काम किए थे। तो हम लोग यही चाहते हैं कि हिंदू, मुस्लिम, सिख, ईसाई जितना है, सबको ईद मिलादुल नबी का मैं बधाई देता हूँ और हम सब मिलकर रहे और हमारा देश एक रहे। हिंदुस्तान जिंदाबाद।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।